ବିଦ୍ୟାଳୟ_ହଷ୍ଟେଲରେ_ବ୍ୟାପିଲା_ଛାଡାବାନ୍ତି। ମୟୂରଭଞ୍ଜ କପ୍ତିପଦା ବ୍ଲକ ବଡ଼ ସିମୁଳିଆ ଏସଏସଡି ବାଳିକା ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଗତକାଲି ରାତିରେ ୨୭୫ ଶଯ୍ୟା ବିଶିଷ୍ଟ ଏସଏସଡି ହଷ୍ଟେଲରେ ଛାତ୍ରୀମାନଙ୍କୁ ମାଛ ଏବଂ ଭାତ ଖାଇବା ପାଇଁ ଦିଆଯାଇଥିଲା। ହେଲେ ଅଚାନକ ରାତିରୁ ପିଲାଙ୍କର ପେଟ ବ୍ୟଥା ହେବା ଆରମ୍ଭ ହୋଇଥିଲା ଆଉ ଆଜି ଅନ୍ତେବାସିନୀମାନଙ୍କୁ ବାନ୍ତି ହେବା ସହିତ ଝାଡ଼ା ହୋଇଥିଲା, ଯାହାଦ୍ୱାରା ଛାତ୍ରୀମାନେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଛାତ୍ରୀମାନଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ୧୯ରୁ ଅଧିକ ଅନ୍ତେବାସିନୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କପ୍ତିପଦାରୁ ଏକ ମେଡିକାଲ ଟିମ୍ ବିଦ୍ୟାଳୟରେ ପହଞ୍ଚି ସମସ୍ତ ଅନ୍ତେବାସିନୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବା ଯାଞ୍ଚ ମଧ୍ୟ କରିଛନ୍ତି। ତେବେ କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଯାଞ୍ଚ ଚାଲିଛି। ଖାଦ୍ୟରେ ଅନିୟମିତତା ନା ଅନ୍ୟ କ'ଣ କାରଣ ହୋଇଥାଇପାରେ ତାର ଯାଞ୍ଚ କରାଯାଉଛି।
ଦିଦି ଫୋନ୍ କରିଥିଲେ, କହିଲେ ଛୁଆ ଝାଡ଼ା ବାନ୍ତି ହେଉଛନ୍ତି ଆଉ ପଳେଇ ଆସିବେ ଗାର୍ଡ଼ିଆନ୍। ଆଉ ଦେଖି ଆମେ ପଳେଇ ଆସିଲୁ। ତାପରେ ଛୁଆମାନଙ୍କର ଟିକେ ସାହସ ଲାଗିବ, ଗାର୍ଡ଼ିଆନ୍ ଆସିଥିଲେ।
କେବେ ହେଲା?
ଆଜି ସକାଳେ କହୁଛନ୍ତି।
କେତେ ଛୁଆ?
ଛୁଆ ପ୍ରାୟ ଏଠି ତ ଆଡ଼ମିଟ୍ ହେଇଛନ୍ତି ପ୍ରାୟ ୧୭-୧୮ ଜଣ।